ବ୍ୟାଙ୍କ ମେନେଜର ଗିରଫ। ଲୋନ୍ ଦେବାର ଅହେତୁକ ଅନୁକମ୍ପା ଦେଖାଇଥିବା ଯୋଗୁଁ ଜଣେ ବ୍ୟାଙ୍କ ମେନେଜର ଗିରଫ ହୋଇଛନ୍ତି। ବାରିପଦା ସହରରେ ଥିବା ୟୁନିୟନ ବ୍ୟାଙ୍କ ମ୍ୟାନେଜର ମୁଚିରାମ କିସ୍କୁଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ଗିରଫ ମୁଚିରାମ ବାରିପଦା ରକ୍ସି ରୋଡରେ ଥିବା ୟୁନିୟନ ବ୍ୟାଙ୍କର ମ୍ୟାନେଜର ଥିବାବେଳେ କିଛି ଜମାକାରୀଙ୍କୁ ମୁଦ୍ରା ଲୋନ୍ରେ ପାଖାପାଖି 65 ଲକ୍ଷ ଟଙ୍କାର ଲୋନ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ବ୍ୟାଙ୍କ ଅଡିଟ୍ କରିବା ପରେ ଏସବୁ ଲୋନ୍ ନିଜ ସମ୍ପର୍କୀୟ ଏବଂ ଆବଶ୍ୟକ କାଗଜପତ୍ର ପାଇଁ ଅହେତୁକ ଅନୁକମ୍ପା ଦେଇଥିବା ସହ ଅନେକ ଲୋନ୍ ନେଇଥିବା ବ୍ୟକ୍ତି ନେଇଥିବା ଲୋନ୍କୁ ଅନ୍ୟ କାର୍ଯ୍ୟରେ ବିନିଯୋଗ କରିଥିବା ଜଣାପଡ଼ିଥିଲା। ପରେ ମୁଚିରାମ କିସ୍କୁଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ନିଲମ୍ବନ କରିଥିଲେ। ବର୍ତ୍ତମାନର ବ୍ୟାଙ୍କ ମ୍ୟାନେଜର ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ମୁଚିରାମକୁ ପୋଲିସ ଗିରଫ କରିଛି। ତାଙ୍କ ନାମରେ 409, 420, 476, 468 IPC ଦଫାରେ ମାମଲା ରୁଜୁ କରାଯାଇଛି। ଏହି କେସ୍ଟିକୁ ବାରିପଦା ଟାଉନ ଥାନା IIC Birendra ସେନାପତି ଅଧିକ ତଦନ୍ତ କରୁଥିବା କହିଛନ୍ତି। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।